ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାକୁ ନେଇ। ଯେଉଁ ଶିକ୍ଷା ପୁରସ୍କାର ଯୋଜନା ରାଜ୍ୟରେ ପ୍ରଥମ ଥର ପାଇଁ ସୃଷ୍ଟି ହେଇଛି, ତିଆରି ହେଇଛି ଏବଂ ଅନେକ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଅଫିସରଙ୍କଠୁ ଆରମ୍ଭ କରି ଗାଁ ଗହଳିର ସ୍କୁଲ କମିଟିଠୁ ଆରମ୍ଭ କରି ବିଭିନ୍ନ ବ୍ଲକ ଶିକ୍ଷାଧିକାରୀ ହଉ, ଜିଲ୍ଲା ଶିକ୍ଷାଧିକାରୀ ପାଖରେ ଏଇ ପ୍ରସାର ପ୍ରସାରରେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ସମସ୍ତେ ପାଉଛନ୍ତି ଯେ ତାରିଖଟି ବାରମ୍ବାର ବଦଳୁଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଗାଇଡ଼ଲାଇନ୍ ପ୍ରଥମେ ବାହାରିଥିଲା ବା ଯେଉଁ ତାରିଖ ପ୍ରଥମେ ନିଷ୍ପତ୍ତି ହେଇଥିଲା, ଶେଷ ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନର ସମୟସୀମା ଯେଉଁ ତାରିଖ ଥିଲା, ସେ ତାରିଖ ବାରମ୍ବାର ବଦଳୁଛି। ଏ ବଦଳିବାର କାରଣ କ'ଣ? ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଇଏ ପ୍ରଥମେ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଥିଲା, ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର ହେଉ, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର ହେଉ ବା ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ହେଉ ବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ହେଉ ବା ଗ୍ରାମ ପଞ୍ଚାୟତ ପୁରସ୍କାର ବା ପ୍ରଧାନ ଶିକ୍ଷକ ପୁରସ୍କାର, ଉଭୟ ମାଧ୍ୟମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ ପାଇଁ, ବା ଜିଲ୍ଲା ଶିକ୍ଷାଧିକାରୀ ପୁରସ୍କାର ବା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ ପୁରସ୍କାର, ଯେଉଁଟାକି CRC ପୁରସ୍କାର ଆମେ କହୁଛୁ, ଶିକ୍ଷା ପୁରସ୍କାର କଥା ଯେଉଁ କହୁଛି, ଏ ବାବଦରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ବା ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଉଛି। ଯେତେବେଳେ ଗୋଟେ ଶିକ୍ଷକଟି ତାର ପେଟ ପୋଡ଼ିଯାଉ, ତାର ପରିବାର କାନ୍ଦୁଛି, ଏ ପୁରସ୍କାର ନେବାର ଆବଶ୍ୟକତା କ'ଣ ଅଛି? ତାହା ସମଗ୍ର ରାଜ୍ୟବାସୀ, ତାହା ଶିକ୍ଷା ବିଭାଗ ପ୍ରଫେସରଠୁ ଆରମ୍ଭ କରି ଶିକ୍ଷାବିତମାନେ ଏ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ସେ ଯାହା ହେଉନା କାହିଁକି, ଯେତେବେଳେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଇଏ ପ୍ରଥମେ 14 ତାରିଖ ପର୍ଯ୍ୟନ୍ତ ଥିଲା ସମୟସୀମା। ତାପରେ ଧୀରେ ଧୀରେ ଇଏ ଦେଖନ୍ତୁ, ବିଭିନ୍ନ ପୁରସ୍କାର ଆବେଦନ ସମୟସୀମା ଏଠି ପୁଣି ଦେଇଛି ନଭେମ୍ବର 24କୁ ବୃଦ୍ଧି ପାଇଲା। ତାପରେ ପୁଣି ଏବେ କ'ଣ ହେଇଛି? ଇଏ 29 ତାରିଖ ପୁଣି ଆସିଛି। ସେ ମୁଖ୍ୟମନ୍ତ୍ରୀ, ଇଏ ଦେଖନ୍ତୁ, ଖବରକାଗଜ ମଧ୍ୟ ପଡ଼ିଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ସମୟସୀମା ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବର୍ଗରେ ପୁରସ୍କାର ପାଇଁ ଆବେଦନ ସମୟସୀମା ନଭେମ୍ବର 29 ତାରିଖ ବୃଦ୍ଧି କରାଯାଇଛି। ଇଏ ବାରମ୍ବାର ପ୍ରତି 4 ଦିନ 5 ଦିନ କି ବାରମ୍ବାର ଡେଟ୍ ବଦଳୁଛି, ବାରମ୍ବାର ଡେଟ୍ର ସମୟସୀମା ବୃଦ୍ଧି ପାଉଛି। କ'ଣ ପାଇଁ ବୃଦ୍ଧି ପାଉଛି? ହୁଏତ ଏ ପୁରସ୍କାର ନେବା ପାଇଁ ପ୍ରାଥମିକ ହେଉ ବା ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜି ନୁହନ୍ତି, ପୁରସ୍କାର ସନ୍ତୁଷ୍ଟ ନୁହନ୍ତି। କାରଣ ବର୍ଷ ବର୍ଷ ଧରି, ଦିନ ଦିନ, ମାସ ମାସ ଧରି ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ନିଜର ଭୋକ ପରିବାରର କଷ୍ଟକୁ ନ ସହିପାରି ନିଜର ଦାବି ହକ୍ ପାଇଁ ରାଜରାସ୍ତାରେ ଓହ୍ଲାଇଥିଲା ବେଳେ ଇଏ ହଠାତ୍ ସେ ଦାବି ଗୁଡ଼ିକୁ ଆଢ଼ୁଆଳ କରିଦେଇ, ଲୁଚେଇ ଦେଇ, ଦାବିପତ୍ର ଯେତେବେଳେ ଆମେ ଯାଉଛୁ, ମେମୋରାଣ୍ଡମ୍ ବିଓ ହଉ, ଡିଓ ହଉ, କଲେକ୍ଟରଙ୍କୁ ହଉ ଅବା ଗଣଶିକ୍ଷା ବିଭାଗର ସଚିବଠୁ ଆରମ୍ଭ କରି ଡାଇରେକ୍ଟରଙ୍କୁ, ସେମାନେ ସେ ଦାବିଟିକୁ ଟେବୁଲ ଭିତରେ, ଟେବୁଲର ଡ୍ରୟାର ଭିତରେ ରଖିଦେଇ ଅନ୍ୟ ଡିମାଣ୍ଡ ନେଇ ଆସିଛନ୍ତି। ଇଏ ପୁରସ୍କାର ଯେଉଁ ପ୍ରହସନ, ତା ବିରୁଦ୍ଧରେ କହିବା ପାଇଁ ଚାହୁଁନୁ। କିନ୍ତୁ ଯେତେବେଳେ ଗୋଟେ ପରିବାରରେ ଜଣେ ଇନକମ୍ କରୁଛି, ଜଣେ ଗୋଟେ ପ୍ରାଥମିକ ଶିକ୍ଷକ ଭାବେ ଚାକିରି କରିଛି, ତାର ପରିବାର ସମସ୍ତ ମେମ୍ବର ସେ ଚାକିରିଆର ଦରମା ଟଙ୍କାକୁ ଚାହିଁଛନ୍ତି। ମାସ ସରିଲେ ଦରମା କେତେ ଟଙ୍କା ଆସିବ, ତା ପରିବାର କେମିତି ପୋଷଣ ହେବ, ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ଗ୍ୟାସ୍ ବାଲାଠୁ ମେଡ଼ିସିନ ଦୋକାନ ସମସ୍ତେ ଅନେଇଛନ୍ତି, ନାଇଁ ସାର୍ ବା ମ୍ୟାଡ଼ାମ୍ 30 ତାରିଖ ଦରମା ପାଇବେ, 1 ତାରିଖ ଦରମା ପାଇବେ, ଆମର ଫୁଲଫିଲ୍ କରିବେ ଯେତିକି ବାକି ଅଛି। ସେତେବେଳେ ସେଇ ସମୟ ଦେଇକି ଇଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ତାରିଖ ବାରମ୍ବାର ଘୁଞ୍ଚିଲା ପରେ ଇଏ ପୁଣି ଦେଇଛନ୍ତି ଲାଷ୍ଟ ଡେଟ୍ ବା ଅବଧି ସମୟସୀମାର ଶେଷ ତାରିଖ 29 ତାରିଖ ଘୁଞ୍ଚିଛି। ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ଗାଇଡ଼ଲାଇନ୍ ବା ତାଙ୍କର ଯେଉଁ ନିୟମ କରିଛନ୍ତି ଯେ ପୁରସ୍କାର ବାବଦରେ ରାଜ୍ୟସ୍ତରୀୟ କ'ଣ ଦିଆଯିବ ଏବଂ କାହାକୁ କେତେ ଟଙ୍କାର ପୁରସ୍କାର ଦିଆଯିବ, ମହାନଗର ନିଗମ ସ୍ତରରେ କେତେ ପୁରସ୍କାର ଦିଆଯିବ, ସେ ବିଷୟରେ ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ତାକୁ ମଧ୍ୟ ବିରୋଧ କରୁଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବା PST, ଯେଉଁଟା କହୁଛନ୍ତି ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍, ତାକୁ ବିରୋଧ କରି ଲେଖିଛନ୍ତି ମଧ୍ୟ, ମାନନୀୟ ଶ୍ରୀମତୀ ସଚିବ ତଥା କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ପର୍କରେ ଲେଖା ହେଇଛି, ଦେଖନ୍ତୁ। ମହାଶୟ, ଆମ୍ଭେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୃଷ୍ଠା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଗଣଶିକ୍ଷା ବିଭାଗ ତରଫରୁ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରୟାସ କରାଯାଇଛି। ଏଥିପାଇଁ ସଂଗଠନ ତରଫରୁ ଗଣଶିକ୍ଷା ବିଭାଗ କୃତଜ୍ଞତା ଜଣାଉଛୁ। ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏହି ପୁରସ୍କାର ନିମନ୍ତେ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ୱେବସାଇଟ୍ରେ ନଭେମ୍ବର 24 ସୁଦ୍ଧା ଆବେଦନ କରିବେ ଲେଖା ହେଇଥିଲା। ଏବେ ନଭେମ୍ବର 29 ତାରିଖ ହେଇଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ ଏପରିକି ଯେ କେବଳ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ ନଭେମ୍ବର 24 ସୁଦ୍ଧା ଆବେଦନ କରିବା, 29 ତାରିଖ ସୁଦ୍ଧା ଆବେଦନ କରିବାକୁ ବାଧ୍ୟ କରିଛନ୍ତି ଓ ଏହି ପୁରସ୍କାର ପାଇଁ ଆବେଦନ ନ କଲେ ସେମାନଙ୍କ ଦରମା ବନ୍ଦ କରିବାକୁ ମୌଖିକ ଧମକ ଦିଆଯାଇଛି। ଏଇଟା ବାସ୍ତବ ସତ କଥା ବହୁତ ଜାଗାରେ ଏବଂ ତା ତଥ୍ୟ ମଧ୍ୟ କିଛି ଜାଗାରେ ଅଛି। ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ମଧ୍ୟ ଅବଜେକ୍ସନ୍ କରିଛନ୍ତି। ବିଓଠୁ ଆରମ୍ଭ କରିକି ଡିଓ, ଅନ୍ୟମାନେ ମଧ୍ୟ, ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ଆପଣ ଦରମା ବନ୍ଦ କରିଯିବ, ଆପଣଙ୍କ ସହକୋଷ ନୋଟିସ୍ କରିବେ, ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏ ଖବର ମଧ୍ୟ ଆମ ପାଖରେ ଅଛି। ଏଣୁ କ'ଣ ଲେଖା ହେଇଛି? ଏଣୁ ଉପରୋକ୍ତ ବିଷୟଗୁଡ଼ିକୁ ଆପଣ ଅନୁଧ୍ୟାନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ନିମନ୍ତେ ବାଧ୍ୟ କରା ନଯାଇ ଓ ଆପଣଙ୍କ ବିଭାଗ କିମ୍ବା କୌଣସି ସଂସ୍ଥା ଦ୍ୱାରା ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବେକ୍ଷଣ କରି ଏମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବା ବିନମ୍ର ନିବେଦନ କରୁଛୁ। ଇଏ ବାସ୍ତବ ସତ କଥା ଲେଖା ହେଇଛି, ଯାହା ବି ଲେଖିଛନ୍ତି ପିଷ୍ଠା ବା PSTA ବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ। Really true fact. ଏ ବିଷୟରେ ଯଦି ଗଣଶିକ୍ଷା ବିଭାଗ ଏହାକୁ ତର୍ଜମା କରେ ଏବଂ ଯେତେବେଳେ ଆମର ଗୋଟେ ଦେଖିଛନ୍ତି, ପୂର୍ବରୁ ରାଜ୍ୟପାଳ ପୁରସ୍କାର ପାଉଥିଲେ ଶିକ୍ଷକମାନେ, ରାଷ୍ଟ୍ରପତି ପୁରସ୍କାର ପାଉଥିଲେ, ଇଏ କିନ୍ତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର, ଶିକ୍ଷା ପୁରସ୍କାର ଆବେଦନର ନୂଆ ନିୟମ ବାହାର କରାଯାଇଛି ଏବଂ କିଛି ଟଙ୍କା ତାଙ୍କୁ ଦିଆଯିବ ବୋଲି ଆପ୍ଲାଏ କରିବା ପାଇଁ। ଆରେ, ଆପ୍ଲାଏ ଜଣେ ପୁରସ୍କାରଟି କାହିଁକି ଆପ୍ଲାଏ କରିବ ମୋତେ କହୁନାହାନ୍ତି? ସେ ପୁରସ୍କାର ପାଇବା ପାଇଁ ଯଦି ତା'ର ଯୋଗ୍ୟତା ଥିବ, ଯଦି ତା'ର କେପାବିଲିଟି ଥିବ, କ୍ୟାଲିବର ଥିବ, ତାକୁ ସରକାର ନିଜେ ବା ବ୍ଲକ ଜିଲ୍ଲା ଶିକ୍ଷାଧିକାରୀ ନିଜେ ଦେବା କଥା। କିନ୍ତୁ ସିଏ ପୁରସ୍କାର ପାଇବା ପାଇଁ ସିଏ ନିଜେ କାହିଁକି ପ୍ରାର୍ଥୀଟି ବା ଶିକ୍ଷକଟି ଆପ୍ଲାଏ କରିବ? ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ମୋ ରାଜ୍ୟରେ ଏଭଳି କିଛି ଶିକ୍ଷକ ଅଛନ୍ତି ଯେଉଁଠିକି ପୁରସ୍କାରରେ ବାସ୍ତବରେ ପୁରସ୍କାର ପେଟ ପୁରିବ ନାହିଁ ଏବଂ ଆମେ ବିଦ୍ୟାଳୟରେ ପୁରସ୍କାର ପାଇବାକୁ ଚାକିରି କରୁନୁ। ଇଏ ନିଶ୍ଚିତ ଭାବେ ବାସ୍ତବ ସତ କଥା। ଆମ ଆତ୍ମସମ୍ମାନ ଓ କୁନି କୁନି ଛାତ୍ରମାନଙ୍କୁ ଅଜ୍ଞାନ ଅନ୍ଧକାରରୁ ନିବୃତ୍ତ କରି ଜ୍ଞାନ ରୂପକ ଫଳ ପ୍ରଦାନ ପାଇଁ ସର୍ବଦା ଚେଷ୍ଟିତ କରୁଛୁ ଜଣେ ଶିକ୍ଷକ ହିସାବରେ। ଏ କଥା ଯଦି ଗଣଶିକ୍ଷା ବିଭାଗ ବା ମୁଖ୍ୟମନ୍ତ୍ରୀ ବୁଝନ୍ତେ, ହୁଏତ ବହୁତ ଭଲ ହୋଇଥାନ୍ତା। କାରଣ ପୁରସ୍କାର ମାଗି ନିଆଯାଏ ନାହିଁ, ପ୍ରକୃତ ତଥ୍ୟ ବିଭିନ୍ନ ମାଧ୍ୟମରେ ଆକଳନ କରି ଦିଆଯାଏ। କିନ୍ତୁ ଏଠାରେ କ'ଣ ଚାଲିଛି? ପ୍ରଥମ ଦେଖିବାକୁ ଗଲେ କେତେ ଦୂର ଆପଣ ଶିକ୍ଷକତା କରି ଚାକିରିର ସନ୍ତୋଷ ଲାଭ କରୁଛନ୍ତି କହିଲେ, ଏବଂ ଆପଣ ନିଜ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ପାଉଛନ୍ତି ତ? ଆପଣ ଦାବି ରଖୁଛନ୍ତି ଯେ ଦେଶର ସର୍ବନିମ୍ନ ଗ୍ରେଡ଼ ପେ ହାରରେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ କରୁଛନ୍ତି 10ରୁ 4, ବିଭିନ୍ନ ସ୍କୁଲ କାମ ଛାଡ଼ି ବିଭିନ୍ନ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଦିଆଯାଉଛି ତାକୁ ମଧ୍ୟ କରୁଛନ୍ତି। ହେଲ୍ଥ କାର୍ଡ଼ ବାଣ୍ଟିବାଠୁ ଆରମ୍ଭ କରି କୁହନ୍ତୁ, କୃମିନାଶକ ଔଷଧ ବାଣ୍ଟିବା କଥା କୁହନ୍ତୁ, ଇଲେକ୍ସନ୍ ଡ୍ୟୁଟି ସେ ଅଲଗା କଥା, ସେ ତ ଗାଇଡ଼ଲାଇନ୍ ଅଛି, ଇଲେକ୍ସନ୍ଟା ଆମେ କରିବୁ। ତା ବାଦ ଯେଉଁ ଅଣ ଶିକ୍ଷକ କାର୍ଯ୍ୟକ୍ରମ ସବୁ ଦିଆଯାଉଛି ତାକୁ ମଧ୍ୟ କରୁଛୁ। କିନ୍ତୁ ଆପଣ ଟିକେ ଦେଖିବେ, ଆମ ରାଜ୍ୟକୁ ଲାଗି ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଆପଣ ଦେଖିଛନ୍ତି ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ଯେଉଁ କୋରାପୁଟ କଳାହାଣ୍ଡିର ଯେଉଁ ରାଜ୍ୟ ଅଛି ଛତିଶଗଡ଼, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନଶୈଳୀ ଦେଖନ୍ତୁ, ଅବା ବାଲେଶ୍ୱର ଜିଲ୍ଲାକୁ ଯେଉଁ ଲାଗିକି ବର୍ଡ଼ର କାଲକାଟାର କଲିକତା ଶିକ୍ଷକ ଶିକ୍ଷୟିତ୍ରୀର ଜୀବନଶୈଳୀ ଦେଖନ୍ତୁ। ସେମାନଙ୍କର ଆକାଶ ପାତାଳ ଆମ ସହିତ ଜୀବନଶୈଳୀ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଡ଼ୋଶୀ ରାଜ୍ୟର ଜୀବନଶୈଳୀ ଏବଂ ଆମ ରାଜ୍ୟର ଜୀବନଶୈଳୀର ଯେଉଁ ଚାଲିଚଳନ, ତାଙ୍କର ଦରମାର ତଫାତ୍ ଦେଖନ୍ତୁ। ଏବଂ ଆଉ ଗୋଟେ କଥା ହେଲା, ପିଲାଙ୍କୁ ଠକିବା ବା ପୁରସ୍କାର ବା ଟ୍ୟାବଲେଟ୍ ନେଇ ଲଲିପପ୍ ଦେବାଟା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। କାରଣ ପ୍ରମୋସନ୍ ହେଉ ବା HRA, house rent, ଏସବୁ ଶିକ୍ଷକ ଗୋଟେ ପାଇବାର ଆବଶ୍ୟକତା ଅଛି। ଠିକ୍ ସମୟରେ ପାଇପାରୁନାହାନ୍ତି। ଠିକ୍ ସମୟରେ ଗାଇଡ଼ଲାଇନ୍ ହେଉଛି, ଚିଠି ହେଉଛି, କିନ୍ତୁ ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ।
ଯାହାଫଳରେ ଶିକ୍ଷକଟି ମାନସିକ ଭାବେ ମଧ୍ୟ ଭାରାକ୍ରାନ୍ତ ହେଉଛି। ଅନେକ ସମୟରେ ଅନେକ ଲୋକଙ୍କ ନେହୁରା ହେଇଛି, ସେ ବିଓ ଅଫିସ୍ ହଉ, ଡିଓ, କଲେକ୍ଟରଙ୍କ କତିରୁ ଯେକୌଣସି କାର୍ଯ୍ୟକ୍ରମ ଶିକ୍ଷକଟି ନ୍ୟାୟ ପାଇପାରୁନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ବଡ଼ ଆନ୍ଦୋଳନ ଗଲା, ମାସ୍ ଲିଭ୍ ଆନ୍ଦୋଳନ ହେଉ ଏବଂ ଆଉ ରାତି ପାଇଲେ 2 ଦିନ ପରେ ଗୋଟେ ବର୍ଷର ପୂରଣ ହେବ, ଯେଉଁ ବିଶାଳ ନଭେମ୍ବର 27 2022 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା ଲୋୟର ପିଏମ୍ଜିରେ, ତିନି ଦଫା ଦାବି ନେଇ, କେନ୍ଦ୍ରୀୟ ହାର ଦରମା ଏବଂ ଓଲ୍ଡ ପେନ୍ସନ୍ ତଥା ଠିକା ନିଯୁକ୍ତି ଉଚ୍ଛେଦ କରି 8 ବର୍ଷ ବା 6 ବର୍ଷ ଚାକିରି ଗଣିବା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ, ସେ ଦାବିକୁ ଅବହେଳା କରିଦେଇ ଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ କରିବା ବା ରେଜିଷ୍ଟ୍ରେସନ କରିବା ପାଇଁ ବାରମ୍ବାର ତାଗିଦ କରିବା ହୁଏତ ମୋ ମତରେ ଠିକ୍ ଲାଗୁନି। ତେଣୁ ବନ୍ଧୁଗଣ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ଦେଶର ଭବିଷ୍ୟତ ତିଆରି କରୁଛନ୍ତି। ଆପଣମାନଙ୍କ ପଡ଼ୋଶୀ ରାଜ୍ୟ ଯେଉଁ କହିଲି 10 କିଲୋମିଟର, 15 କିଲୋମିଟର ଦୂରରେ, ତାଙ୍କର ଜୀବନଶୈଳୀ, ପ୍ରାଥମିକ ଶିକ୍ଷକ ଶିକ୍ଷିତ ଜୀବନଶୈଳୀ ଏବଂ ଆପଣମାନଙ୍କ ଜୀବନଶୈଳୀ, ଆପଣମାନଙ୍କର କ୍ୱାଲିଫିକେସନକୁ ନେଇକି ଆପଣମାନଙ୍କର ପାଉଥିବା ଦରମା ଗଣ୍ଡାକ, ସେ କଥା ଚିନ୍ତା କରନ୍ତୁ। ନିଶ୍ଚିତ ବନ୍ଧୁଗଣ, ଭିଡ଼ିଓଟି ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସମସ୍ୟା ଯଦି ଥିବ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପହଞ୍ଚିବ ଖୁବ୍ ଶୀଘ୍ର। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।